କଂଗ୍ରେସରୁ ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ ଅନେକ ଗୁଡ଼ିଏ ଜଳାଶୟ ପୋତି ଆପାର୍ଟମେଣ୍ଟ ଛିଡ଼ା କରିଥିବା ନେଇ ଅଭିଯୋଗ ରହିଛି। ୟାର ସତ୍ୟତା କ'ଣ ଆସୁଛି ରିପୋର୍ଟ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ସାମ୍ନାକୁ ଆସୁଛି, ମହମ୍ମଦ ସକିଲ ଯେଉଁ ଅଭିଯୋଗଟି କରିଛନ୍ତି, ଏ ଅଭିଯୋଗଟି ସେ ତହସିଲ, କଟକ ସଦର ତହସିଲରୁ ହିଁ ତାଙ୍କର ରେକର୍ଡ଼ରୁ କହୁଛନ୍ତି। କଟକ ସହରର ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ପାଖାପାଖି 21ଟି ସ୍ଥାନ ଯାହାକି କିସମ ଜଳାଶୟ, ତାକୁ ମେଟ୍ରୋ ବିଲ୍ଡର ଚଞ୍ଚକତା କରି ହାସଲ କରିବା ସହିତ ସେ କିସମକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କିସମ ଅନେକ ଜାଗାରେ ପରିବର୍ତ୍ତନ ହେବା ପାଇଁ ସେଥିରେ ସେ ସଫଳ ହୋଇଛନ୍ତି, କେତେ ଗୁଡ଼ିଏ ଜାଗାରେ ସେ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ କେଉଁଠି ନା କେଉଁଠି କଟକ ସହର ଏକାଧିକ ଜଳାଶୟକୁ ପୋତାଯାଇଛି ଏବଂ ସେଠାରେ ବେଆଇନ ନିର୍ମାଣ କରାଯାଇଛି। ଯାହା ଜଣାପଡ଼ୁଛି, କଟକ ସହର 21ଟି ସ୍ଥାନରେ ଏଇଭଳି ଘଟଣା ଘଟିଛି। ମଙ୍ଗଳାବାଗ କୁହନ୍ତୁ, ଗଙ୍ଗା ମନ୍ଦିର, କାଜି ବଜାର କୁହନ୍ତୁ, ଦିୱାନ ବଜାର କୁହନ୍ତୁ, ଏହିପରି କଟକ ସହର ଅନେକ ଏରିଆ ଅଛି, ଅନେକ ଅଞ୍ଚଳ ଅଛି ଯେଉଁଠିକି ମେଟ୍ରୋ ବିଲ୍ଡର ଜଳାଶୟ ଜମିକୁ ଅକ୍ତିଆର କରିଛି ଏବଂ ତାହା ଉପରେ ବେଆଇନ ନିର୍ମାଣ କରିଛି। ଏମିତି ଅନେକ ଜାଗା ମଧ୍ୟ ଅଛି, ଏମିତି ଅନେକ ଜମି ମଧ୍ୟ ଅଛି ଯେଉଁ ଜମିଗୁଡ଼ିକୁ, ଜଳାଶୟ ଜମିଗୁଡ଼ିକୁ ଅନ୍ୟମାନଙ୍କୁ ବିକ୍ରି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାହା କିସମ ପରିବର୍ତ୍ତନ ହେଉନଥିବା କାରଣରୁ ଯେଉଁମାନେ କିଣିକି ନେଇଛନ୍ତି ସେମାନେ ସେଠି ଘର କରିପାରୁନାହାନ୍ତି। ପରୋକ୍ଷରେ ସେମାନଙ୍କୁ ମଧ୍ୟ କୁହାଯାଉଛି, ତୁମେ ଯେତିକି ଟଙ୍କା ତୁମେ ଦେଇଥିଲ, ବର୍ତ୍ତମାନ ସେତିକି ଟଙ୍କା ତୁମେ ଫେରେଇ ନେଇଯାଅ, ଆଉ ତୁମେ ଏଠାରେ ଘର କରିପାରିବ ନାହିଁ ବା ତୁମେ ଏ ଜମିକୁ ଅକ୍ତିଆର କରିପାରିବ ନାହିଁ। ଯେଉଁ ଜମିକୁ ସେମାନେ କିଛି ବର୍ଷ ତଳେ, ପାଖାପାଖି 10 ବର୍ଷ ତଳେ କି 15 ବର୍ଷ ତଳେ ସେମାନେ 20 ଲକ୍ଷ ଟଙ୍କାରେ କିଣିଥିଲେ, ବର୍ତ୍ତମାନ ସେ ଜମିର ମୂଲ୍ୟ ହେଉଛି ପାଖାପାଖି 60 ଲକ୍ଷ ବା 80 ଲକ୍ଷ ଟଙ୍କା। ତେଣୁ ସେଇ ଟଙ୍କା 20 ଲକ୍ଷ ଟଙ୍କା ଫେରି ନେଇଯିବା, ଏହା କେଉଁଠି ନା କେଉଁଠି ଗୋଟେ ଯେଉଁମାନେ କିଣିକି ନେଇଥିଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଅସୁବିଧା ସ୍ଥିତି ତିଆରି କରିଛି। ତେଣୁ ଯେହେତୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି, ଯଦିଓ ପୂର୍ବରୁ ମେଟ୍ରୋ ବିଲ୍ଡର ସେ ଦାୟିତ୍ୱରେ ଥିଲେ, ମ୍ୟାନେଜିଂ ଡାଇରେକ୍ଟର ଥିଲେ, ବିଧାୟକ ହେବା ପରେ ସେ ଯଦିଓ ଦାୟିତ୍ୱରୁ ଓହରି ଯାଇଛନ୍ତି, ତାଙ୍କର ପରିବାର ଲୋକ ବର୍ତ୍ତମାନ ମେଟ୍ରୋ ବିଲ୍ଡର ବୁଝୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମହମ୍ମଦ ମୋକିମଙ୍କ ପ୍ରଚ୍ଛଦ ପଟରେ ଜଣେ ବିଲ୍ଡର, କଟକ ସହର ବା ଓଡ଼ିଶାର ଜଣେ ବିଲ୍ଡର ଏବଂ କଟକରେ, ବିଶେଷ କରି କଟକରେ ଏଇ 21ଟି ଯେଉଁ ଜଳାଶୟ ପୋତିବାକୁ ନେଇକି ତାଙ୍କ ବିରୁଦ୍ଧରେ ମଧ୍ୟ ସିଏମ୍ସିରେ ମଧ୍ୟ ତାଙ୍କ ନାଁରେ କେସ୍ ରହିଛି ଏବଂ ଏ ନେଇକି ମଧ୍ୟ ଅନୁସନ୍ଧାନ ବା ତଦନ୍ତ ଜାରି ରହିଛି। ଏହା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ସେ ଜଳାଶୟ।
ନିଶ୍ଚିତ ଭାବରେ ଅନୁସନ୍ଧାନ ତଦନ୍ତ ଜାରି ରହିଛି ଏବଂ ଆପଣ ଯାହା କହୁଛନ୍ତି ଦୀପେଶ, 21ଟି ଜଳାଶୟକୁ ବେଆଇନ ଭାବେ ପୋତି ତାଙ୍କର ରିଏଲ ଏଷ୍ଟେଟ୍ ସଂସ୍ଥା ଜରିଆରେ ଜମି ସବୁ ବିକ୍ରି କରିଥିଲେ, ଯେଉଁ ଅଭିଯୋଗ ଏବେ ଆସୁଛି ସାମ୍ନାକୁ। ଆମେ ଆଲୋଚନା କରିବା, ଯଯାତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଓଆରଏସଡିସି ସ୍କାମ୍ରେ ମେଟ୍ରୋ ବିଲ୍ଡର ସମ୍ପୃକ୍ତି ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ କେତେ ଟଙ୍କାର ଏଥିରେ ସ୍କାମ୍ ହୋଇଛି?
ସ୍କାମ୍ ଆଉ ମେଟ୍ରୋ ବିଲ୍ଡରର ସମ୍ପର୍କ କଥା କହିବେ, ନିଶ୍ଚିତ ଭାବରେ ଇଏ ଏକ ଗହିର୍ତ ଅପରାଧ। ପ୍ରଥମ କଥା ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, 2000 ମସିହାରେ ଆମେ ଏବେ ଅଛୁ ନୟାପଲ୍ଲୀ ବେହେରା ସାହିରେ ମେଟ୍ରୋ ଆପାର୍ଟମେଣ୍ଟର ସାମ୍ନାରେ। ମୁଁ ଆପଣଙ୍କୁ ସେ ଦୃଶ୍ୟ ବି ଦେଖାଇବା ପାଇଁ ଚାହିଁବି। ଯେଉଁ ମେଟ୍ରୋ ସିଟି ଅଛି, ଏ ମେଟ୍ରୋ ସିଟିରେ 50ଟି ଫ୍ଲାଟ୍ ନିର୍ମାଣ କରିବାକୁ ମେଟ୍ରୋ ବିଲ୍ଡରର ତତ୍କାଳୀନ MD ମହମ୍ମଦ ମୋକିମ ଏବଂ ତାଙ୍କ ଟିମ୍ ORSDC ପାଖରେ ପହଞ୍ଚିଲେ। ଋଣ ମାଗିଲେ 1.5 କୋଟି ଟଙ୍କାର। ଏ 1.5 କୋଟି ଟଙ୍କା ଋଣ ଦେବା ପାଇଁ ବିନୋଦ କୁମାର ଯିଏ ସେତେବେଳେ MD ଥିଲେ, ସିଏ ତାକୁ କିଛି ନ ଦେଖି ନ ବୁଝି ବିନା କ୍ଷମତାର ଅପବ୍ୟବହାର କରିକି ତାଙ୍କୁ ଋଣ ଦେଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ଡକୁମେଣ୍ଟ ସେ ଫର୍ଜ କରିଛନ୍ତି ମେଟ୍ରୋ ବିଲ୍ଡର ଏ ଋଣ ପାଇଁ। BDA plan କଥା କୁହନ୍ତୁ, ପ୍ରୋଜେକ୍ଟ ଏଷ୍ଟିମେଟ୍ କଥା କୁହନ୍ତୁ, ଫାୟାର ପ୍ରିଭେନ୍ସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ ସବୁ ସାର୍ଟିଫିକେଟ୍କୁ ଜାଲିଆତି କରିକି ଋଣ ଦେଲେ ଏବଂ ଋଣ ଦେବାର କାପାସିଟି ବି ବିନୋଦ କୁମାରଙ୍କ ପାଖରେ ନଥିଲା। ସବୁ ସଲାସୁତୁରା ମିଶିକି 1.5 କୋଟି ଟଙ୍କା ଋଣ ନେଲେ। ଯେତେବେଳେ ସ୍ପଟ୍ ଭେରିଫିକେସନ୍ ବି ହେଲା ନାହିଁ, କାହାକୁ ଘର ଦିଆଯାଉଛି, କିଏ ଘର ନେଉଛି, କେଉଁ ଜାଗାରେ ଘର ହେଉଛି, କେହି ଦେଖିଲେ ନାହିଁ। 2005ରେ ଜଣାପଡ଼ିଲା ଯେତେବେଳେ ଋଣ ସୁଝାଗଲା ନାହିଁ, 2007ରେ ସେ ପରିମାଣ 6 କୋଟି 22 ଲକ୍ଷରେ ପହଞ୍ଚିଲା, 1.5 କୋଟି ଋଣ। ଯେତେବେଳେ ଋଣ ମିଳିଲା ନାହିଁ, ତାପରେ ତନାଘନା ଆରମ୍ଭ ହେଲା ଏବଂ ବାସ୍ତବ ସ୍ଥିତି ଖୋଜାଗଲା, ବାସ୍ତବରେ ହେଇଛି କ'ଣ। ତାପରେ ସବୁ ଜଣାପଡ଼ିଲା ସବୁଯାକ forge document, section 120B criminal conspiracy, 467 forgery document, ତା ସହିତ ଦୁର୍ନୀତି ନିବାରଣ ଆଇନର ଧାରା ବି ଲାଗିଲା। ଯେଉଁଥିପାଇଁ ଆପଣ ଦେଖିଥିବେ ସେପ୍ଟେମ୍ବର 29, 2022ରେ ଭିଜିଲାନ୍ସ କୋର୍ଟ ତାକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ। କେବଳ ମହମ୍ମଦ ମୁକିମକୁ ନୁହେଁ, ତା ସହିତ ORSDCର ତତ୍କାଳୀନ MD ଏବଂ ଆଉ କିଛି ଷ୍ଟାଫ୍କୁ, ମେଟ୍ରୋ ବିଲ୍ଡରଙ୍କର ଆଉ କିଛି ଷ୍ଟାଫ୍କୁ 50,000 ଟଙ୍କା ଜୋରିମାନା ବି କଲେ, ଯଦି ନଦେଲେ ଆଉ 6 ମାସ ଜେଲ୍ ଯିବ। ତେଣୁ ଇଏ ହେଉଛି ସେଇ ମେଟ୍ରୋ ସାଟେଲାଇଟ୍ ସିଟି ଯାହାକୁ କୁହାଯାଉଛି ନୟାପଲ୍ଲୀ ବେହେରା ସାହିରେ ଯେଉଁଟା ଅଛି, ଯାହାକୁ ଦେଖେଇକି ମେଟ୍ରୋ ବିଲ୍ଡର ମିଛ ଡକୁମେଣ୍ଟ ଦେଖେଇକି ଋଣ ଆଣିଥିଲା, ଋଣ ପରିଶୋଧ କଲା ନାହିଁ। 1.5 କୋଟି ଋଣ 6.5 କୋଟିରେ ପହଞ୍ଚିବା ପରେ ବନ୍ଧା ହେବା କଥା ଉଠିଲା ଏବଂ କୋର୍ଟ ତାଙ୍କୁ ଦଣ୍ଡାଦେଶ ଦେଲେ ଏବଂ ସେ ଉପର କୋର୍ଟକୁ ଯାଇକି ରିଲିଫ୍ ପାଇଛନ୍ତି, କିନ୍ତୁ ଏଯାଏଁ ମାମଲାର ବିଚାର ହେଇନାହିଁ। ତେଣୁ ଏଭଳି ଏକ ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ ମେଟ୍ରୋ ବିଲ୍ଡର ଏବଂ ତାଙ୍କ ତତ୍କାଳୀନ ମାଲିକ, ଏବେ ବି ସେ ମାଲିକ ଅଛନ୍ତି, ବା କଟକର ବିଧାୟକ ମହମ୍ମଦ ମୋକିମ। ଆମେ କଟକରେ ଗୋଟେ ପଟ ଚିତ୍ର ଦେଖୁଥିଲେ ଜଳାଶୟକୁ ପୋତିକି କେମିତି ବିକି ଚାଲିଛନ୍ତି, ଏଠି ଆମେ ଦେଖିଲେ କେମିତି ଫଲ୍ସ ଡକୁମେଣ୍ଟ ଦେଇକି ଋଣ ନେଇ ଚାଲିଛନ୍ତି, ଯେଉଁଟା 1.5 କୋଟି ଋଣ 6.5 କୋଟିରେ ପହଞ୍ଚିଲାଣି, ଯେଉଁଥିପାଇଁ ତାକୁ ଜେଲ୍ ଦଣ୍ଡାଦେଶ ବି ହେଇଛି। ତେଣୁ ଏଭଳି କଳା କାରନାମାର ଗୁମର ଯେତେବେଳେ ଧୀରେ ଧୀରେ ଫିଟୁଛି, ମହମ୍ମଦ ମୋକିମଙ୍କ ଆଡ଼କୁ ଯେଉଁ ସହାନୁଭୂତି କଥା ଆଶା କରାଯାଉଥିଲା, ଏବେ ତାହା ଘୃଣାରେ ପରିଣତ ହେଲାଣି, ସମାଲୋଚନାରେ ପରିଣତ ହେଲାଣି। କଂଗ୍ରେସ ଦଳରୁ ତ ନିଲମ୍ବନ ହେଇଛନ୍ତି, ଦଳର କର୍ମୀମାନେ ତାଙ୍କ ପାଇଁ ଏବେ ଅଛୁଆଁ ଅଲୋଡ଼ା ହେଇଗଲେଣି। ତା ସହିତ ଏ ଯେଉଁ ଦୁର୍ନୀତିର ଘେର ତାଙ୍କୁ ଘେରିକି ରହିଛି, ନିଶ୍ଚିତ ଭାବରେ ଗୋଟେ ଜନପ୍ରତିନିଧି ହିସାବରେ ତାଙ୍କୁ ବଦନାମ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ପଇସାକୁ ORSDCରେ ଯେଉଁ 1900।
ନିହାତି ଯଯାତି, ମୁଁ ଆସିବି, କିନ୍ତୁ ଦୀପେଶ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଏ ସମ୍ପର୍କରେ ଖବର ଦେଉଛନ୍ତି। ଦୀପେଶ, ଦୁର୍ନୀତିର ଇଏ କଳା କାରନାମା ଧୀରେ ଧୀରେ ସାମ୍ନାକୁ ଆସୁଛି, କିନ୍ତୁ ଦୁର୍ନୀତିର ଇଏ ସାମ୍ରାଜ୍ୟ ବିସ୍ତାର କରି ତା ଉପରେ ରାଜନୀତି କରିବାକୁ ଚେଷ୍ଟା କରୁଥିଲେ ମହମ୍ମଦ ମୋକିମ, ୟାକୁ ନେଇ କଟକବାସୀଙ୍କର ପ୍ରତିକ୍ରିୟା କ'ଣ?
ନା, ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ତ ଗୋଟେ ମନସ୍ତାପିତ ରହିଛନ୍ତି, କାରଣ ଯେଉଁମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, 20 ଲକ୍ଷ ଟଙ୍କା ସେତେବେଳେ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ ଚିନ୍ତା କରନ୍ତୁ, ସେମାନେ ସେମାନଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଥିଲେ ଜମିଟିଏ କିଣି ଘରଟିଏ କରିକି ସେମାନେ ତାଙ୍କ ସ୍ୱପ୍ନ ଘରଟିଏ ତିଆରି କରିକି ରହିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତାଙ୍କର ନା ଜାଗା ପାଇଲେ ନା ତା ଉପରେ ଘରଟିଏ ତିଆରି କରିପାରିଲେ। ଅପରପକ୍ଷରେ ବିଲ୍ଡର ସଂସ୍ଥା, ବିଶେଷ କରି ମେଟ୍ରୋ ବିଲ୍ଡର ନାଁରେ ଏଇ ଯେଉଁ ସାଂଘାତିକ ଅଭିଯୋଗ ରହିଛି, 21ଟି ଜଳାଶୟ ଜମି ପୋତିକି ସେ ତାଙ୍କର ଆପାର୍ଟମେଣ୍ଟ ଛିଡ଼ା କରିଛନ୍ତି ବା ଜମିକୁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କେଉଁଠି ନା କେଉଁଠି କଟକ ସହର ଏ ଜଳାଶୟ ଗୁଡ଼ିକ ହିଁ ଥିଲା କଟକ ସହର ଜଳ ନିଷ୍କାସନର ସବୁଠୁ ବଡ଼ ମାଧ୍ୟମ, ବଡ଼ ପ୍ରମୁଖ ମାଧ୍ୟମ, ଯାହାକି ବର୍ତ୍ତମାନ କଟକ ସହରର ଯେଉଁ କଥା ଆଲୋଚନା କରାଯାଉଛି, ଯେଉଁ କଥା ଅଭିଯୋଗ ହେଉଛି ବା ଯେଉଁ କଥାକୁ ସମସ୍ତେ ପ୍ରତ୍ୟେକ ଦିନ ଫେସ୍ କରୁଛନ୍ତି, ବିଶେଷ କରି ବର୍ଷା ଋତୁରେ, ଯେଉଁ କଥାକୁ ନେଇକି ସିଏ ରାଜନୀତି କରିକି ଆଜି ବାରବାଟୀ କଟକର ବିଧାୟକ ହେଇଛନ୍ତି ଯେ କଟକ ସହରରେ ଜଳ ନିଷ୍କାସନ ହେବ ସବୁଠୁ ବଡ଼ ସମସ୍ୟାର ସମାଧାନ, ଯେଉଁ ସ୍ଲୋଗାନ ଦେଇକି ସେ ଆସିଥିଲେ, କିନ୍ତୁ ତାର ପ୍ରଚ୍ଛଦପଟରେ ତାଙ୍କରି ବିଲ୍ଡର ସଂସ୍ଥା ହିଁ ରହିଛି। ଏବଂ ଏ ବିଲ୍ଡର ସଂସ୍ଥା କେଉଁଠି ନା କେଉଁଠି ଯେତେ ପ୍ରତ୍ୟେକ ବିଲ୍ଡର ସଂସ୍ଥା ଚାହାନ୍ତି ଯେ କମ୍ ଟଙ୍କାରେ ଜମିଟିଏ କିଣିକିରି ଅଧିକ ଟଙ୍କାରେ ବିକ୍ରି କରିକିରି ମାଲାମାଲ ହେବେ, ଠିକ୍ ମେଟ୍ରୋ ବିଲ୍ଡର କ୍ଷେତ୍ରରେ ମଧ୍ୟ ସେୟା ହିଁ ଦେଖିବାକୁ ମିଳିଛି। ଏଇ ଜଳାଶୟ ଜମିକୁ ମୋକିମ ବା ମହମ୍ମଦ ମୋକିମ ଯାହାଠୁ କିଣିଥିଲେ ବା ମୋକିମଙ୍କ ଏ ମେଟ୍ରୋ ବିଲ୍ଡର ସଂସ୍ଥା ଯାହାଠୁ କିଣିଥିଲେ, ସେ ଖୁବ୍ କମ୍ ଟଙ୍କାରେ ଶାଗ ମାଛ ଦରରେ ସେ ତାକୁ କିଣିଥିଲେ, ଖୁବ୍ ଅଳ୍ପ ପଇସାରେ ତାକୁ କିଣିଥିଲେ। ଏବଂ ସେ ଜମିଟି ଯେତେବେଳେ ପୋତି ଦିଆଗଲା, ଜମିଟିକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମତଳ କରିଦିଆଗଲା, ସେତେବେଳେ ସେ ଜମିର ରେଟ୍ ରାତାରାତି ବଢ଼ିଗଲା ଏବଂ ସେ ଜମିରୁ କୋଟି କୋଟି ଟଙ୍କା ଲାଭର ବ୍ୟବସ୍ଥା କରାଗଲା। ତେଣୁ ସେଇ କଥା ହିଁ କରାଯାଇଛି, ଯେଉଁ କଥାକୁ କଟକ ସହରବାସୀ ଜାଣନ୍ତି। କଟକ ସହରବାସୀ ଯେଉଁ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ସେ କଥାକୁ ମଧ୍ୟ ବାରମ୍ବାର ଉଠାଯାଇଛି। ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଏ ନେଇକି ନୋଟିସ୍ ଜାରି କରିଛନ୍ତି, ଏ ନେଇ ତଦନ୍ତ ମଧ୍ୟ ଜାରି ରହିଛି। କେଉଁଠି ନା କେଉଁଠି ଯାହା ଆପଣ କହୁଛନ୍ତି, ଯଦି ଜଣେ ବ୍ୟକ୍ତି ବା ଜଣେ ସଂସ୍ଥା ଅସାଧୁ ଉପାୟରେ ଲୋକମାନଙ୍କୁ ଠକିକିରି, ଲୋକମାନଙ୍କ ସହିତ ଚଞ୍ଚଳତା କରିକିରି ବ୍ୟବସାୟ କରିବ ଏବଂ ବ୍ୟବସାୟରୁ ଉପାର୍ଜିତ ଧନକୁ ନେଇକି ସେ ଯଦି ରାଜନୀତିରେ ବିନିଯୋଗ କରିବେ ଏବଂ ରାଜନୀତିରେ ଛିଡ଼ା ହେଇକି ସେ ଯଦି ଆଜି ସେ କଟକର ବିଧାୟକ ଅଛନ୍ତି ଏବଂ ପ୍ରତ୍ୟେକ ଜିନିଷ ଯାହା ବି ତାଙ୍କର ପ୍ରଚ୍ଛଦପଟ ରହିଛି ତାହା ଘୋଡ଼େଇ ଦେବା ପାଇଁ ଚେଷ୍ଟା କରାଯାଉଛି, କେଉଁଠି ନା କେଉଁଠି ଯେତେ ଘୋଡ଼େଇଲେ ମଧ୍ୟ, ଯେତେ ଲୁଚେଇଲେ ମଧ୍ୟ ସେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ପ୍ରକାର ତଥ୍ୟ ସହିତ ଏକଥା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦୀପେଶ, ଆପଣ ଯାହା କହୁଛନ୍ତି ଯେ କଟକବାସୀ ବର୍ତ୍ତମାନ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, ଜଳବନ୍ଦୀ ସମସ୍ୟା ପାଇଁ ମହମ୍ମଦ ମୋକିମ ହିଁ ଦାୟୀ ବୋଲି କଟକବାସୀ କଥା କହୁଛନ୍ତି। ଯଯାତି ଆମ ସହିତ ମଧ୍ୟ ଅଛନ୍ତି। ଯଯାତି, ଯେଉଁ ଦୁର୍ନୀତି କଥା ମଧ୍ୟ ଆପଣ କହୁଥିଲେ, ଦୁର୍ନୀତିର ସମ୍ପୃକ୍ତି କଥା ଆପଣ କହୁଥିଲେ, ମହମ୍ମଦ ମୋକିମଙ୍କୁ ପୂର୍ବରୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଦୁର୍ନୀତି କଥା କୁହାଯାଉଛି, ଏଥିରେ ମୋକିମଙ୍କର ସମ୍ପୃକ୍ତି ପ୍ରମାଣିତ ହେଉଛି କି?
ଦେଖନ୍ତୁ, ପ୍ରମାଣିତ ହେଇଛି ବୋଲି ଜେଲ୍ ଦଣ୍ଡାଦେଶ ହେଇଛି। ବିଚାର ବି ଚାଲିଲା ଅନେକ ଦିନ ଧରି ଭିଜିଲାନ୍ସ କୋର୍ଟରେ, ତାଙ୍କ ପକ୍ଷ ବି ସେମାନେ ରଖିଲେ, ସବୁଗୁଡ଼ିକ ପ୍ରମାଣିତ ହେଇଛି। ଚିଟିଂ, ଫର୍ଜରୀ, ଫେବ୍ରିକେଟେଡ୍ ଡକୁମେଣ୍ଟ ତିଆରି କରିବା, କ୍ରିମିନାଲ କନ୍ସପିରେସି କରିବା, ସବୁକିଛି ଜାଣିଶୁଣି କରିବା, ସରକାରୀ ଅର୍ଥକୁ ହଡ଼ପ କରିବା ପାଇଁ ଉଦ୍ୟମ କରିବା, ଏ ସବୁକିଛି ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି ଥିଲା। ଏ ସବୁ କଥା ଧରାପଡ଼ିଲା, ପ୍ରମାଣିତ ହେଲା, ତାପରେ ତାଙ୍କୁ ଜେଲ୍ ଦଣ୍ଡାଦେଶ ହେଲା। ଏହାଦ୍ୱାରା ପାଖାପାଖି 6 କୋଟିରୁ ଅଧିକ ଟଙ୍କା ଷ୍ଟେଟ୍ ଏକ୍ସଚେକରକୁ କ୍ଷତି ବି ପହଞ୍ଚିଲା। ତ ଏସବୁ ପହଞ୍ଚିଲା କେବଳ ମେଟ୍ରୋ ବିଲ୍ଡର MD ମହମ୍ମଦ ମୋକିମ, ପୀୟୁଷ ମହାନ୍ତି ଏବଂ ORSDCର ତତ୍କାଳୀନ MD Binod କୁମାରଙ୍କ ପାଇଁ। ତ।
ମହମ୍ମଦ ମୋକିମ ଏବଂ ପୀୟୁଷ ମହାନ୍ତି ମେଟ୍ରୋ ବିଲ୍ଡରର ଏମ୍ଡି ଥିଲାବେଳେ ଏ କଥା ସବୁ ଜାଣିଶୁଣିକି କରିଛନ୍ତି। ସବୁ ଫର୍ଜରୀ ଡକୁମେଣ୍ଟ ବି ତିଆରି କରିଛନ୍ତି ନିଜେ। ବିଡିଏର ପ୍ଲାନ୍ ଆପ୍ରୁଭାଲ୍, ଏ ପ୍ରୋଜେକ୍ଟର ଏଷ୍ଟିମେଟ୍ କଥା କୁହନ୍ତୁ, ଅଗ୍ନି ନିରୋଧକ ସାର୍ଟିଫିକେଟ୍, ସବୁଗୁଡ଼ିକ ଜାଲିଆତି କରାଯାଇଛି। ଜାଲିଆତି କରିକି ଡକୁମେଣ୍ଟ ଦେଇକି ସେମାନେ ଋଣ ହାତେଇଛନ୍ତି। ଋଣ ତ ନେଲେ ନେଲେ, ଋଣକୁ ପରିଶୋଧ ବି କଲେ ନାହିଁ, ତାକୁ ବି ଫାଙ୍କିଲେ, ଯାହାଫଳରେ 1.5 କୋଟି ଟଙ୍କାର ଋଣ 6.5 କୋଟିରେ ପହଞ୍ଚିଲା। ତ ଏସବୁ କଥା ପ୍ରମାଣିତ ହେବା ପରେ ହିଁ ତାକୁ ଜେଲ୍ ଦଣ୍ଡାଦେଶ ହେଇଛି 3 ବର୍ଷ ଏବଂ 50,000 ଟଙ୍କାର ଜୋରିମାନା। ଯଦି ଅର୍ଥ ନ ଦିଅନ୍ତି ଆହୁରି 6 ମାସ ଜେଲ୍ ଦଣ୍ଡାଦେଶ। ତେଣୁ ଏ ଯେଉଁ ଦୁର୍ନୀତିର କଥା କୁହାଯାଉଛି, ଏ ଗୋଟେ ଅକସ୍ମାତ ହେଇଯାଇନି, ଭୁଲବଶତଃ ହେଇଯାଇନି, ସବୁକିଛି ଜାଣିଶୁଣିକି ପ୍ରି ପ୍ଲାନ୍ ୱେରେ କରାଯାଇଛି। ସରକାରୀ ଅର୍ଥକୁ ଠକିବା ପାଇଁ ଯୋଜନା କରାଯାଇଛି। ସେ ଯୋଜନାରେ ସଫଳ ମଧ୍ୟ ହେଇଛନ୍ତି, ଯେଉଁଥିପାଇଁ ଏବେ ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦେଇଛି। ତେଣୁ ଏ ଦୁର୍ନୀତି କରିବାର ମାନସିକତା ମୂଳରୁ ହିଁ ସ୍ପଷ୍ଟ ହେଇଥିଲା, ଯାହାଫଳରେ ଏତେ ବଡ଼ ସ୍କାମ୍ ଏବେ ପଦାକୁ ଆସିଛି।
ନିହାତି ଦୁର୍ନୀତି କରିବାର ମାନସିକତା ମୂଳରୁ ହିଁ ସ୍ପଷ୍ଟ ହୋଇଥିଲା, ଯେଉଁଥିପାଇଁ ଏତେ ବଡ଼ ସ୍କାମ୍ ସାମ୍ନାକୁ ଆସିଥିଲା, ଦଣ୍ଡାଦେଶ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ଯୋଡ଼ି ହେଇଥିଲେ, ଏଥିସହିତ ଯଯାତି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।